ରୋଟାରୀ କ୍ଲବ ଅଫ୍ ଅର୍ବାନର ବୃକ୍ଷରୋପଣ କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ଅଫ୍ ଅର୍ବାନ ତରଫରୁ ଗର୍ଜନ ସ୍ଥିତ ବିବେକାନନ୍ଦ ହାଇସ୍କୁଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ନନ୍ଦକିଶୋର ସିଂହଙ୍କ ସଭାପତିତ୍ୱ ଓ ରୋଟାରୀ ଅର୍ବାନର ସଭାପତି ରୋଟାରିଆନ ଉଦିତ କୁମାର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ରୋଟାରିଆନ ମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅର୍ବାନ କ୍ଲବର ପ୍ରାକ୍ତନ ସଭାପତି ଡାକ୍ତର ଆର୍.ସି. ମେହେର, ବର୍ତ୍ତମାନର ସଭାପତି ରୋଟାରିଆନ ସାହୁ ଓ ରୋଟାରିଆନ ପ୍ରଦୀପ କୁମାର ପଟ୍ଟନାୟକ ପ୍ରମୁଖ ମଣିଷ ଜୀବନରେ ବୃକ୍ଷର ଭୂମିକା, ବୃକ୍ଷ କିପରି ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ପ୍ରସ୍ତୁତି କରି ମାନବ ସମାଜ ପାଇଁ ଆଶୀର୍ବାଦ ପାଲଟିଛି, ପରିବେଶ ସୁରକ୍ଷା ଓ ପ୍ରତ୍ୟେକ ଛାତ୍ରଛାତ୍ରୀ ଅତ୍ୟନ୍ତ ପକ୍ଷେ ତିନୋଟି ବୃକ୍ଷରୋପଣ କରିବାକୁ ମତ ରଖିଥିଲେ। ଏହି ଅବସରରେ ପ୍ରାୟ 70ଟି ବୃକ୍ଷଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ବାନ କ୍ଲବର ସାଧାରଣ ସମ୍ପାଦିକା ରୋଟାରିଆନ ଡେଜି ପ୍ରଧାନ, ରୋଟାରିଆନ ସର୍ବଶ୍ରୀ ରବିକାନ୍ତ ସିଂ, ଡି ମୋହନ ରାଓ, ମଞ୍ଜୁରାଣୀ ମେହେର, ଅଞ୍ଜୁ କକ୍କଡ଼, ଦେବବ୍ରତ ନାୟକ, ଶୈଳେନ୍ଦ୍ର ସିଂ, ଡକ୍ଟର ସୁଶାନ୍ତ କୁମାର ପାଣି, ବନାନୀ ଦାସ, ଅସ୍ମିତା ନାୟକ, ରୋଟ୍ରାକ୍ଟର ଗୋବିନ୍ଦ ଓ ହର୍ଷିତା ତଥା ବିଦ୍ୟାଳୟର ଶିକ୍ଷକ ସର୍ବଶ୍ରୀ ପୁରନ୍ଦର ସିଂ, ମନୋଜ କୁମାର ପାଢ଼ୀ, ପ୍ରକାଶ ରଣା, ସହଦେବ ବଡ଼ାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।